କେବଳ ଆସାମର ମାନ୍ୟବର ମୁଖ୍ୟମନ୍ତ୍ରୀ ନୁହେଁ, ବ୍ୟାଡମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ଭାବରେ ହୁଅନ୍ତୁ ବା ଜଣେ ସ୍ପଷ୍ଟବାଦୀ, ସିଧାସଳଖ ରାଷ୍ଟ୍ରବାଦୀ ଚିନ୍ତାଧାରା ରଖୁଥିବା ବ୍ୟକ୍ତିବିଶେଷ ଭାବରେ କୁହନ୍ତୁ, ଅତି ଆଦରଣୀୟ ସମ୍ମାନସ୍ପଦ ହିମନ୍ତ ବିଶ୍ୱଶର୍ମା ମହୋଦୟ, ଯାହାଙ୍କର ମନରେ ଏ ଖେଳ ପ୍ରତି ଯେଉଁ ଭାବନା ଅଛି, ଆଜି ସକାଳୁ ଆସାମରୁ ବାହାରି ଭୁବନେଶ୍ୱରରେ ପଦାର୍ପଣ କଲା ପରେ ସିଧାସଳଖ କହିଲେ, ମୁଁ ପୁରୀ ଯିବି, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବି। ଏ ଯେଉଁ ଭବ୍ୟ କାର୍ଯ୍ୟକ୍ରମ ସନ୍ଧ୍ୟାବେଳେ ଆୟୋଜିତ ହେଇଛି, ଏ ଯେଉଁ ଭବ୍ୟ ଭିତ୍ତିଭୂମିର ଉଦ୍ଘାଟନ ହେବ, ତା ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି ଆସିବି। ଏବଂ ଆଉ ଗୋଟିଏ ବଡ଼ କଥା ବି କହିଥିଲେ, ଆଜି ଓଡ଼ିଶାରେ ନବଗଠିତ ସରକାରକୁ ଠିକ୍ 6 ମାସ ପୂର୍ତ୍ତି ହେଉଛି।